250ଟି ଭଜନ ଓ 5 ପୁସ୍ତକ ରଚନା କରି ଚର୍ଚ୍ଚାରେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ। ଦୋଳ ପୂର୍ଣ୍ଣିମାରେ ପୁସ୍ତକ ଉନ୍ମୋଚନ ହୋଇଛି। 250ଟି ଭଜନ ଓ 5 ପୁସ୍ତକ ରଚନା କରି ଚର୍ଚ୍ଚାରେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଠାକୁର ରାଜା ଭାରତ ଭୂଷଣ ଜଗଦେବ ହେଉଛନ୍ତି ଏକାଧାରରେ ଜଣେ ଅବସରପ୍ରାପ୍ତ ପ୍ରଶାସକ, ଜ୍ୟୋତିର୍ବିଦ, କବି, ଲେଖକ, ଆଇନଜୀବୀ ଅଟନ୍ତି। ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରୁ ଅବସର ନେବା ପରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ବିମୋହିତ ହୋଇ ଜଗନ୍ନାଥଙ୍କ ନାମରେ ବିଭିନ୍ନ ପୁସ୍ତକ ରଚନା କରି ଆଜି ସେ ଚର୍ଚ୍ଚାରେ। ନିଜ ଅଞ୍ଚଳର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କ ଉପରେ ଗୀତ ରଚନା କରି ପୁସ୍ତକରେ ସ୍ଥାନିତ କରିଛନ୍ତି। ଆଜି ଦୋଳପୂର୍ଣ୍ଣିମା ଉପଲକ୍ଷେ ଭାରତ ଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ ଭକ୍ତିଭାବର ଠାକୁର ଶ୍ରୀ ଜଗନ୍ନାଥ ନାମକ ପୁସ୍ତକର ଉନ୍ମୋଚନ ହୋଇଛି। ଭାରତ ଭୂଷଣ ଜଗଦେବଙ୍କର ଏଭଳି ଚିନ୍ତାଧାରା ଏବଂ ମାନସିକତାକୁ ନେଇ ବିଭିନ୍ନ ସ୍ଥାନରେ ଉଚ୍ଚ ପ୍ରଶଂସିତ ସାଙ୍ଗକୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଭାରତ ଭୂଷଣ ଜଗଦେବ ସମାଜକୁ ଏକ ଭକ୍ତିମୟର ବାର୍ତ୍ତା ଓ ପ୍ରେରଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ, ସମାଜସେବୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଓ ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଶ୍ରୀ ଜଗଦେବଙ୍କୁ ସାଧୁବାଦ ଜଣାଇଛନ୍ତି।
ଭାରତ ଭୂଷଣ ଜଗଦେବ। ମୋର ଘର ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ମୁଁ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେଲା ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ମୋର ଆରାଧ୍ୟ ଦେବତା ବିଲବାରଙ୍କ କରୁଣାରୁ ମୁଁ ଆଜି 240 ଖଣ୍ଡ ଭଜନ ଲେଖି ସାରିଲିଣି ଏଇ 2 ବର୍ଷ ଭିତରେ। ଏହା ଭିତରେ ମୋର ଚାରିଗୋଟି ବହି ପ୍ରକାଶ ପାଇସାରିଛି। ପ୍ରଥମଟି ହେଲା ତୁମେ କାହାର, ଦ୍ୱିତୀୟଟି ହେଲା ଜଗନ୍ନାଥମୟ ଏ ଜଗତ, ତୃତୀୟଟି ହେଲା ଭାଗ୍ୟର ଲେଖକ କାଳିଆ ଠାକୁର ଏବଂ ଚତୁର୍ଥଟି ହେଲା ଚକା ଆଖି ଦେଖି ହାତ ଦିଅ ଟେକି। ଏବଂ ଆଜି ଦୋଳପୂର୍ଣ୍ଣିମା ଉତ୍ସବରେ ଯେତେବେଳେ ଜଗନ୍ନାଥ ଦୋଳ ଭିତରେ ଅଛନ୍ତି ଏବଂ ସବୁ ଠାକୁର ଠାକୁରାଣୀ ଯେତେବେଳେ ଦୋଳ ଭିତରେ ଦୋଳି ଖେଳୁଛନ୍ତି, ଏହି ସମୟରେ ଆଜି ବଡ଼ ଆନନ୍ଦ ଯେ ଏଇ ମୋର ଆଦର ଦେବତା ନିକଟରେ ଆଜି ମୋର ଏଇ ଯଜ୍ଞ ମଣ୍ଡପରେ ଏଇଟା ପୂଜା ହେଲା। ଏ ବହିର ନାମ ହେଲା ଭାବଭକ୍ତ ଠାକୁର ଶ୍ରୀ ଜଗନ୍ନାଥ। ଏ କାହିଁ ନାଁଟି ମୁଁ ଦେଇଛି ଯେ ଆମେ ସମସ୍ତେ ଠାକୁର ମୁଣ୍ଡିଆ ମାରୁଛେ, ଭକ୍ତି କରୁଛେ, କିନ୍ତୁ ଆମର ଭାବର ଅଭାବ ରହିଯାଇଛି, ଯେଉଁଥିପାଇଁ କି ଆମେ ଚାହିଁଲେ ମଧ୍ୟ କିଛି ପାଇପାରୁନାହିଁ ଏବଂ ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ମୋତେ ଗୋଟେ ଆସିଲା ଯେ ସମସ୍ତ ମନେ ଗୋଟେ ଭାବ ଜାଗ୍ରତ କରିବି ଯେ ସମସ୍ତେ ଜାଣିବେ ଯେ ସେ ଠାକୁର କିଭଳି ଭାବରେ ଆପଣେଇ ନିଅନ୍ତି ଏବଂ ଅନେକ ଯେଉଁମାନେ ସବୁ ତରି ଯାଇଛନ୍ତି, ବହୁତ ବନ୍ଧୁ ମହାନ୍ତି କୁହନ୍ତୁ, ଦାସିଆ ବାଉରୀ କୁହନ୍ତୁ, ସାଲବେଗ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଶଙ୍କରାଚାର୍ଯ୍ୟ କୁହନ୍ତୁ, ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ତୁଳସୀ ଦାସ କୁହନ୍ତୁ, ଏମିତି ଅନେକ ମୀରାବାଇ, ଏମିତି ଅନେକ ଅନେକ ଭକ୍ତ ତରି ଯାଇଛନ୍ତି ଏବଂ ଜଗନ୍ନାଥ ପାଇ। ଏବଂ ଶେଷରେ ଆପଣ ଦେଖିବେ ମାଣିକ ଗୌଡ଼ୁଣୀ ମଧ୍ୟ ଏବଂ ଶବରୀ ମଧ୍ୟ ସେମାନେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛନ୍ତି। କେବଳ ତାଙ୍କର ଭାବ ଭକ୍ତି ଥିଲେ ବି ଯେଉଁ ଆତ୍ମସମର୍ପଣ ଭାବଟା ତାଙ୍କର ଯିଏ ଦେବ ସେ ତାଙ୍କୁ ପାଇବ, ତାଙ୍କୁ ଯିଏ ଖୋଜିବ ସେ ତାକୁ ଖୋଜିବ। ଏଇ କଥାଟା ଏଇ ସନ୍ଧାନ ପାଇବା ପାଇଁ ଗୀତଟା ମୁଁ ଲେଖିଛି। ଏଥିରେ 50 ଖଣ୍ଡ ଗୀତ ପ୍ରକାଶ ପାଇଛି। ଆଜି ସାରା ଓଡ଼ିଶାର ସବୁ ଲାଇବ୍ରେରୀ ସବୁଆଡ଼େ ମଧ୍ୟ ଏ ବହି ଯିବ ଏବଂ ମୁଁ ବେଶୀ ଖୁସି ମୋ ଗାଁରେ ଆଜି ଏଇ ଦୋଳ ଉତ୍ସବରେ ଆପଣମାନଙ୍କ ଗହଣରେ ଏ ବହିଟି ଉଦ୍ଘାଟିତ ହେଉଛି। ଆଶା ଆଗାମୀ ଦିନରେ ଆହୁରି ବହି ଲେଖିବା ପାଇଁ ମୁଁ ଆଶା କରିଛି ଏବଂ ସବୁ ତାରି କରୁଣା, ତାରି କୃପା। ଏବଂ ମୋର ଇଚ୍ଛା ଯେ ଆମ ଟାଙ୍ଗୀ ଅଞ୍ଚଳଟି କିଭଳି ଭାବରେ ଓଡ଼ିଶାର ଯେଉଁ ପାଇକ ବିଦ୍ରୋହ ହୋଇଥିଲା 1757 ମସିହାରେ, ତା ପାଇଁ ଆଜି ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ତା'ର ଗୋଟେ ସ୍ତମ୍ଭ ହେବାକୁ ଯାଉଛି। କିନ୍ତୁ ଆମ ପାଇକମାନଙ୍କର ଯେଉଁ ଅବଦାନ ଥିଲା ଟାଙ୍ଗୀ ଅଞ୍ଚଳର, ଏଇ ରତ୍ନମାଳି ପାହାଡ଼ ଏବଂ ଚିଲିକା ଏବଂ ବିଲବାଲଙ୍କେଶ୍ୱରଠୁ ଆରମ୍ଭ କରି ଆପଣ ଉଗ୍ରତାରା କୁହୁଡ଼ି ଗଡ଼ଠୁ ଭଜାଗଡ଼ ପର୍ଯ୍ୟନ୍ତ ସେମାନଙ୍କର ଆମ ପୂର୍ବପୁରୁଷମାନେ ଯେଉଁ ବଳିଦାନ ଦେଇଥିଲେ, ତାଙ୍କର ରକ୍ତପାତରେ ସେମାନେ ସାହାଯ୍ୟ କରିଥିଲେ ଏବଂ ଗଡ଼କୁ ଖୋର୍ଦ୍ଧାକୁ ବଞ୍ଚେଇଥିଲେ 1803 ମସିହା ପର୍ଯ୍ୟନ୍ତ। ତା ବିଷୟରେ ମୁଁ ଗୋଟେ ଗବେଷଣା କରୁଛି ଏବଂ ଗୋଟେ ବହି ଲେଖିବା ପାଇଁ ଆଶା କରିଛି। ଆଶା କରୁଛି ଆଗାମୀ ଦିନରେ ପ୍ରକାଶ ପାଇବ। ଆଶା କରୁଛି ସମସ୍ତଙ୍କ ସହଯୋଗ ଏବଂ ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।